ବାଲେଶ୍ୱର ଘରୋଇ ଆବାସିକ କଲେଜ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସର ଖୋଳତାଡ଼। ବାଲେଶ୍ୱର ସଦର ପୋଲିସର ଏକ ଟିମ୍ ସମ୍ପୃକ୍ତ କଲେଜର ହଷ୍ଟେଲକୁ ଯାଇ ତନାଘନା କରିଛି। କେମିତି ଛାତ୍ରୀ ଜଣକ ଛାତରୁ ଖସି ପଡ଼ିଲେ, ତାଙ୍କୁ କିଏ ଠେଲିଦେଲା ନା ସେ ନିଜେ ଡେଇଁ ପଡ଼ିଲେ, ତାର ମଧ୍ୟ ଯାଞ୍ଚ କରୁଛି ପୋଲିସ। ହଷ୍ଟେଲରେ ଥିବା କର୍ମଚାରୀ ଓ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ମୟୂରଭଞ୍ଜ ବଡ଼ସାହି ଅଞ୍ଚଳର ଏହି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କର ଗତକାଲି ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ଛାତରୁ ଖସି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା। ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କର ମା। କିଛି ସହପାଠୀ ଓ ହଷ୍ଟେଲର କର୍ମଚାରୀ ତାଙ୍କ ବିରୋଧରେ ଚୋରି ଅଭିଯୋଗ ଆଣି ନିର୍ଯାତନା ଦେଇଥିବା ସେ ନିଜ ବାପାଙ୍କୁ ଫୋନ୍ରେ କହିଥିଲେ। ତେଣୁ 200 ଟଙ୍କା ଚୋରି ଅଭିଯୋଗରେ ତାଙ୍କ ଝିଅକୁ ନିର୍ଯାତନା ଦେଇ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କର ମା। ଅନ୍ୟପକ୍ଷରେ ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।
ଫୋନ କରିଥିଲା ରାତି 11ଟା ବେଳକୁ। ସେତେବେଳକୁ କହିଲେ ଯେ ସେ କାହାର ଟଙ୍କା ହଜିଥିଲା, ତାକୁ ଚୋର କହୁଛନ୍ତି ଛୁଆକୁ। ସେଇ ସମୟରେ ସେ କାନ୍ଦି କାନ୍ଦି ତା ବାପାଙ୍କୁ ଫୋନ କରିଥିଲା, ମୋ ବାପା ଟଙ୍କା ନେଇନି ଆଉ ମୋତେ ଫୋନ ଚୋର ବୋଲି କହୁଛନ୍ତି। ତାପରେ ତା ବାପା କହିଲେ, ଦେନା ୱାର୍ଡ଼େନକୁ ଦେ, ମୁଁ ତ କଥା ହୁଏ। କିନ୍ତୁ ୱାର୍ଡ଼େନ ଫୋନ ଧରିଲେନି, କଥା ବି ହେଲେନି। ତାପରେ ଛୁଆ ଯେଉଁ ପଡ଼ିଯାଇଛି, ସିଏ ତ କହୁଛନ୍ତି ପଡ଼ିଛି, କିନ୍ତୁ ଆମେ ଭାବୁଛୁ ଛୁଆକୁ ମାରି ଦେଇଛନ୍ତି। ଛୁଆର ଦେହ ହାତ ଚାରିଆଡ଼େ ରାମ୍ପୁଡ଼ା ବାଡ଼ିରେ ବାଡ଼େଇବା ଭଳିଆ ଦାଗ ରହିଛି। ନିରୀହ ଛୁଆ ଯେ ତାଙ୍କ ଟଙ୍କା ନେଇଯାଇଛି ବୋଲି ସେମାନେ ମାରି ଦେଇଛନ୍ତି। ଛୁଆମାନେ, ତାଙ୍କ ରୁମ୍ ଛୁଆମାନେ, ୱାର୍ଡ଼େନ ଆଉ ରୁମ୍ ଛୁଆମାନେ। ହଁ, ଚୋର ବୋଲି ମିଛରେ ତାକୁ ଟର୍ଚର କରିଛନ୍ତି ଆଉ ମାରପିଟ କରିଛନ୍ତି।
ଆମର ଏଠି ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ତାଙ୍କ ବାପା ପ୍ରତାପ ବେହେରା, ତା ଉପରେ ସଦର PS case number 150, ଆମେ ସେଇଟା 302ରେ ରେଜିଷ୍ଟ୍ରି କରିଛୁ। CCTV ବର୍ତ୍ତମାନ ତ ଆମେ ଖାଲି ଦେଖିଛୁ, ଆମେ ସେଇଟାକୁ ଆଣିନୁ, ମାନେ ଡିଟେଲ୍ସ ଭେରିଫାଏ କରିନୁ। ସେଥିରୁ ଉପରୁ ପଡ଼ିଲା ଭଳି ଦେଖାଯାଉଛି, କିନ୍ତୁ କେମିତି ପଡ଼ିଲେ, କ'ଣ କଲେ, ତାଙ୍କର ରୁମ୍ରେ ଯେଉଁମାନେ ଥିଲେ ରୁମମେଟ୍ସ ଆଉ ମେଟ୍ରନ୍ ଯିଏ, ଏସବୁ ଏମାନଙ୍କୁ ସବୁ ଇଣ୍ଟରୋଗେସନ୍ କଲା ପରେ ଆମେ ଫାଇନାଲି ଜାଣିବୁ ଯେ କେଉଁ କାରଣରୁ ଏଇଟା ହେଇଛି। ସେ ତ ଏଫଆଇଆର୍ରେ ସେଇଟା ଲେଖିଛନ୍ତି, କିନ୍ତୁ ଆମେ ଏଫଆଇଆର୍ରେ ସେ ଲେଖିଛନ୍ତି ଯେ 200 ଟଙ୍କା ତାଙ୍କ ଝିଅ ଚୋରି କରିଛି ବୋଲିକିରି ତାଙ୍କ ରୁମମେଟ୍ ସବୁ ତାଙ୍କୁ ଇଏ କରୁଥିଲେ, ମାନେ ହ୍ୟାକଲିଂ କରୁଥିଲେ ବୋଲି ଏଫଆଇଆର୍ରେ ଲେଖା ହେଇଛି। କିନ୍ତୁ ସେଇଟା ଆମେ ଇନଭେଷ୍ଟିଗେସନରୁ ଜାଣିବୁ କେତେ ଦୂର ସତ୍ୟ ଅଛି କି ମିଛ ଅଛି। ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି, ତେଣୁ ସେଇଟା ମୁଁ କହିପାରିବି ନାହିଁ ସେଠି।
ଆମେ ନିଶ୍ଚିତ ଭାବରେ ଏଇ ଦୁର୍ଭାଗ୍ୟଜନକ ଘଟଣା ପାଇଁ ମର୍ମାହତ। ସେଇ ଛାତ୍ରୀର ମୃତ୍ୟୁ ପାଇଁ ଆମେ କଲେଜ, ଆମର ପ୍ରିନ୍ସ ପରିବାର ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମେ ମର୍ମାହତ ଅଛନ୍ତି। ପୋଲିସ ମଧ୍ୟ ଆସିକି ପଚରା ଉଚରା କରିଛନ୍ତି। ଆମେ ଚାହୁଁଛୁ ଯେ ପିଲାଟିକୁ ଉପଯୁକ୍ତ ନ୍ୟାୟ ମିଳୁ। ତା ପରିବାରର ଲୋକ ଯାହା ବି କହୁଛନ୍ତି, ଯାହା ସତ୍ୟାସତ୍ୟ ତାହା ଉନ୍ମୋଚିତ ହେଉଛି। ପିଲାଟି କିଛି ପଇସା ଅନ୍ୟମାନଙ୍କଠାରୁ ଚୋରି କରିଥିଲା ବୋଲି ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା ଏବଂ ସେଇ ବଚସାକୁ ନେଇକି ଅନ୍ୟ ପିଲାମାନେ ତାକୁ ଯେତେବେଳେ ଏକ୍ୟୁଜ୍ କରିଛନ୍ତି, ସିଏ ରାତିରେ ତା ବାପାଙ୍କୁ କହିଛି ଯେ ବାପା, ମୋତେ କହୁଛନ୍ତି ମୁଁ ପଇସା ନେଇଛି ବୋଲି, ତୁମେ ପଇସା ପଠାଇ ଦିଅ, ମୁଁ ତାଙ୍କୁ ପଇସା ଦେଇଦେବି। ଏବଂ ତାପରେ ସେ ଟିକେ ମାନସିକ ଭାରସାମ୍ୟ ହରାଇଲା ପରେ ତାକୁ ଆମ ୱାର୍ଡ଼େନ୍ ମଧ୍ୟ ବୁଝେଇଛି ଯେ କାଲି ଆମେ ଗଲେ କଲେଜରେ ସେ ବାବଦରେ ସମସ୍ତ କଥା କଥାବାର୍ତ୍ତା ହେବା। କିନ୍ତୁ ପିଲାଟି ଅତ୍ୟନ୍ତ ହାଇପର ସେଣ୍ଟିମେଣ୍ଟାଲ ହେଇକି ଏଭଳି ଗୋଟେ ଭୁଲ ନିଷ୍ପତ୍ତି ନେଇ ନେଇଛି।